ଝାରସୁଗୁଡ଼ାରେ ହାଇ ଭୋଲ୍ଟେଜ୍ ପ୍ରଚାର। ନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇଲେ ନବୀନ ପଟ୍ଟନାୟକ। ବିଜେଡି ପ୍ରାର୍ଥୀ ଦୀପାଳିଙ୍କ ପାଇଁ ଝାରସୁଗୁଡ଼ାରେ କଲେ ପ୍ରଚାର। ସେପଟେ ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ସରକାରକୁ କଲେ ଟାର୍ଗେଟ। ରାଷ୍ଟ୍ରପତିଙ୍କ ଅଭିଭାଷଣ ବେଳେ ବିଜୁଳି କଟିବା ନେଇ ତେଜିଲା ରାଜନୀତି। ପ୍ରେସମିଟ୍ କରି ଜିଲ୍ଲାପାଳ, ଏସ୍ପି ଓ ବିଶ୍ୱବିଦ୍ୟାଳୟ ଭିସିଙ୍କ ବହିଷ୍କାର ଦାବି କଲା ବିଜେପି। ଘଟଣାକୁ ନିନ୍ଦା କଲେ କଂଗ୍ରେସ ନେତା ବିଜୟ ପଟ୍ଟନାୟକ। ହାଲୁକା ମନ୍ତବ୍ୟ ଦେଲେ ବିଜେଡି ନେତା ପ୍ରସନ୍ନ ପାଟଶାଣୀ। ବିଦ୍ୟୁତ୍ ବିଭ୍ରାଟ ପରେ ସାମ୍ନାକୁ ଆସିଲା ରାଷ୍ଟ୍ରପତିଙ୍କ ସୁରକ୍ଷାରେ ଆଉ ଏକ ତ୍ରୁଟି। ମହାମହିମଙ୍କ ହେଲିକପ୍ଟର ସହ ସେଲ୍ଫି ନେଲେ ସ୍ଥାନୀୟ ଯୁବକ। ଭାଇରାଲ ହେବା ପରେ ଫେସବୁକ୍ରୁ ଡିଲିଟ୍ କଲେ ଫଟୋ। ଉଠିଲା ପ୍ରଶ୍ନ, କାହିଁକି ଏତେ ଦାୟିତ୍ୱହୀନତା? ଘନୀଭୂତ ହେଉଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ। କିଛି ଘଣ୍ଟା ଭିତରେ ଲଘୁଚାପରେ ପରିଣତ ହେବା ଆଶଙ୍କା। 9 ତାରିଖ ବେଳକୁ ନେଇପାରେ ଅବପାତର ରୂପ। ପରବର୍ତ୍ତୀ ସମୟରେ ସାମୁଦ୍ରିକ ଝଡ଼ର ରୂପ ନେବା ନେଇ ଭାରତୀୟ ପାଣିପାଗ ବିଭାଗର ଆକଳନ। ମେ ତୃତୀୟ ସପ୍ତାହରେ ପ୍ରକାଶ ପାଇପାରେ ମ୍ୟାଟ୍ରିକ୍ ରେଜଲ୍ଟ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା। ମେ ଶେଷ ସପ୍ତାହ ସୁଦ୍ଧା ବାହାରିପାରେ ବିଜ୍ଞାନ ଓ ବାଣିଜ୍ୟ ଫଳ। ଖୁବ୍ ଶୀଘ୍ର ନିର୍ଦ୍ଧାରିତ ହେବ ତାରିଖ। ମଣିପୁର ହିଂସା ପରେ ଫେରୁଛନ୍ତି ଓଡ଼ିଆ। ଭୁବନେଶ୍ୱରରେ ପହଞ୍ଚିଲେ ଇମ୍ଫାଲ ବିଶ୍ୱବିଦ୍ୟାଳୟରେ ପଢୁଥିବା 10 ଛାତ୍ରଛାତ୍ରୀ। ବଖାଣିଲେ ଅଙ୍ଗେ ନିଭାଇଥିବା ଅନୁଭୂତି। ଫେରାଇ ଆଣିବା ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପକୁ କଲେ ପ୍ରଶଂସା। ମେଡିକାଲ ଓ ଡେଣ୍ଟାଲ ସ୍ନାତକ ପଢ଼ିବା ପାଇଁ ଚାଲିଛି National Eligibility cum Entrance Test। ରାଜ୍ୟର 27ଟି ସହରର 125ଟି କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି ପ୍ରାୟ 57,000 ପରୀକ୍ଷାର୍ଥୀ। କେବଳ ଭୁବନେଶ୍ୱର ହେଉଛି 22ଟି ସେଣ୍ଟର।